ଘରର କାହାଣୀକୁ ବ୍ୟବସାୟିକ ଢଙ୍ଗରେ କେମିତି ସଫଳତାର ସହିତ ବାଢ଼ି ହେବ, ସେ ଚମତ୍କାର ପ୍ରୟାସ ଜି ସାର୍ଥକ ଏବଂ ନିର୍ଦ୍ଦେଶକ ସଂଗ୍ରାମ, ଲେଖକ ସମସ୍ତେ ମିଶି ଗୋଟେ ପ୍ରୟାସ କରିଛନ୍ତି। ଏବଂ ଆମେମାନେ ମଧ୍ୟ ଯେଉଁମାନେ ଅଭିନୟ କରିଛନ୍ତି, ଆମେ ଗୋଟିଏ କଥା ମୁଣ୍ଡ ଭିତରେ, ଯେହେତୁ ମୁଁ ଏମାନଙ୍କ ଭିତରେ ସିନିୟର, ମୁଁ ଗୋଟିଏ କଥା ସମସ୍ତଙ୍କୁ କହିଥିଲି ଯେ କେହି ଅଭିନୟ କରିବାକୁ ଚେଷ୍ଟା କର ନାହିଁ। Not to act is the greatest acting. ତେଣୁ ଆମେ ପ୍ରାୟ ପ୍ରଚେଷ୍ଟା କରିଛୁ ଯେ ବେଶୀ ଗୋଟେ ନାଟକୀୟ ନ କରିବାର ପ୍ରଚେଷ୍ଟା। କିନ୍ତୁ ନାଟକଟି ଯେଉଁ ଚମତ୍କାର ଢଙ୍ଗରେ ଇଏ ସିନେମାରେ ଅଛି, ମୁଁ ସଂଗ୍ରାମକୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକକୁ, ଭାରି ଚମତ୍କାର ଢଙ୍ଗରେ ସେ ନାଟକଟିକୁ ଧରିବାର ପ୍ରୟାସ ସେ କରିଛି। ଏବଂ ଇଏ ଗୋଟେ ଟିପିକାଲ ଓଡ଼ିଆ କାହାଣୀ, ଯେଉଁ କାହାଣୀଟାକୁ ଓଡ଼ିଆମାନଙ୍କ ଘରେ, ଆମ ଘରରେ ବାପାମାନେ ପ୍ରାୟତଃ ସ୍ନେହ ମମତା ଦେଖେଇକି, ଆଜିକାଲି ଆମେ ବାପାମାନେ ଯେମିତି ହେଇଛୁ ସେମିତି ବାପା ଆମ ବାପାମାନେ ନଥିଲେ। କୁଣ୍ଡେଇ ପକେଇବା, ପୁଅକୁ ନେଇକି ବୁଲେଇ ଆଣିବା, ତା ମୁହଁରୁ ଝାଳ ପୋଛିଦେବା, ଏଗୁଡ଼ା ସବୁ ମାଆମାନଙ୍କ କାମ ଥିଲା। ବାପାଟି ଭାରି ରୁକ୍ଷ ଲାଗେ ବାହାରକୁ ଏବଂ ଲାଗେ ଯେ ସବୁବେଳେ ଗୋଟେ ଶାସନ କରିବାର ପ୍ରକ୍ରିୟା ଭିତରେ, ସବୁବେଳେ ଗୋଟାଏ ଭାଷଣ ଦେବାର ପ୍ରକ୍ରିୟା ଭିତରେ ବାପା ବଞ୍ଚିଛି। କିନ୍ତୁ ସେ ଭାଷଣ, ସେ ଶାସନ ଭିତରେ ଜୀବନକୁ ଗଢ଼ିବାର ଯେଉଁ ବାର୍ତ୍ତାଟି ବାପା ଦିଏ ପିଲାକୁ, ସିଏ ତାର ଜୀବନ ସାରା ବାପା ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତା ବାପା ହେଇକି ତା ଜୀବନ ସାରା ବାଟ କଢ଼େଇ ନିଏ ତାକୁ। ସେମିତି ଗୋଟେ ଚମତ୍କାର କାହାଣୀକୁ ନେଇକି ଇଏ ସିନେମାଟି ସମୃଦ୍ଧ ହେଇଛି। ମୁଁ ଅନ୍ୟମାନଙ୍କ ଚରିତ୍ର ସମସ୍ତେ ଭାରି ଚମତ୍କାର ଅଭିନୟ କରିଛନ୍ତି। ବିଶେଷ କରି ସେ ଯେଉଁ ନାୟିକା ଭୂମିକାରେ ଯେଉଁ ସାନ ଝିଅଟି ଅଭିନୟ କରିଛି, ମୋତେ ଅଭିନୟ ଭାରି ଭଲ ଲାଗିଲା। ସାବଲୀଳ ଢଙ୍ଗିରେ କରିବାକୁ ଚେଷ୍ଟା କରିଛି। କମ୍ପ୍ଲେକ୍ସ ଚରିତ୍ର ନିଶ୍ଚିତ ଭାବରେ। ଆଉ ମୋ ଚରିତ୍ରଟି, ବାପା ଚରିତ୍ର ବି ଭାରି କମ୍ପ୍ଲେକ୍ସ, ମାନେ ଭିତରୁ ସବୁତକ ସ୍ନେହ ପୁଅ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ୁଥିବ, ବାହାରକୁ ଦେଖେଇବନି, ଗାଳି ଦେଉଥିବ 24 ଘଣ୍ଟା। ଏବଂ କ'ଣ ପାଇଁ ଗାଳି ଦେଉଛି ସେ କଥାଟି ଦର୍ଶକ ଜାଣିବେ ଯେତେବେଳେ ଆପଣମାନେ ଏ ସିନେମାଟିକୁ ଦେଖିବେ। ଅନୁରୋଧ କରିବି ସମସ୍ତଙ୍କୁ ନିଶ୍ଚିତ ଭାବରେ, ଆଉ ଜି ସାର୍ଥକକୁ ପର୍ଟିକୁଲାରଲି ନିଶ୍ଚିତ ଭାବରେ କାହାଣୀମାନଙ୍କୁ ସେମାନେ ସ୍ଥାନ ଦେଉଛନ୍ତି, ଯେଉଁ କାହାଣୀ ଗୁଡ଼ାକ ଆମ ଘରର ଘଟଣାବଳୀ ଭିତରେ ଦେଇକି ଯାଉଛି। ବାଢ଼ିବାର ଯେଉଁ ପ୍ରୟାସ କରିଛନ୍ତି, ମୁଁ ପୁଣି ଥରେ ଠାଏ କହୁଥିଲି ସେ କଥା ଯେ କେବଳ ଟେକ୍ନିକାଲ କଥା ଗୁଡ଼ାକ ସୁନ୍ଦର ହେଇଗଲେ ସିନେମା ବା କାହାଣୀ ସୁନ୍ଦର ହେଇକିରି ବାଢ଼ି ହୁଏ ନାହିଁ। ଯେଉଁ ନାଟକର କଥା, ଯେଉଁ ଡ୍ରାମାର କଥା, ଆଗରୁ ବମ୍ବେରେ ଆମେ ଯାଉଥିଲୁ ଯେତେବେଳେ କାମ କରିବାକୁ, ସେମାନେ ବୋଲତେ ଡ୍ରାମା କିଥେ, କାਹਾਂ ହେ ତୁମାରା ଡ୍ରାମା? ସେ ନାଟକ ଟିକେ ଧରି ରଖିବାର ପ୍ରୟାସ କରାଯାଇଛି ଚମତ୍କାର ଭାବରେ, ଯାହାକି ନାଟକ ଭଳିଆ ଲାଗୁନାହିଁ। ସେଇଟା ହେଉଛି ସବୁଠାରୁ ବଡ଼ କଥା।
ମୁଁ ପଞ୍ଚାନନ ନାୟକ। ଆଜି କୁଳାଙ୍ଗାର-୨, କୁଳାଙ୍ଗାର ୨ ର ଅଡ଼ିଓ ରିଲିଜ୍ ହେଉଛି ଏବଂ ସବୁଠୁ ବଡ଼ତମ କଥା ହେଉଛି, କୁଳାଙ୍ଗାର 1ରେ ମୁଁ ଲେଖିବା ପାଇଁ ସୁଯୋଗ ପାଇନଥିଲି, 2ରେ ପାଇଲି, ମୋର ସୌଭାଗ୍ୟ। ସଂଗ୍ରାମ ମହାନ୍ତି ଚାହିଁଲେ ଯେ ଗୀତିକାର ପଞ୍ଚାନନ ନାୟକ ପାଇଁ ଏ ଫିଲ୍ମରେ ଯେଉଁ କାହାଣୀ ଅଛି ତାଙ୍କ ପାଇଁ ଫିଟ୍ ହେବ, ଯେହେତୁ ଲିଟରେଚର୍ ଥିଲା ସେ ଗୀତ ପାଇଁ, ତେଣୁ ମୋତେ ବୋଧହୁଏ ବାଛିଲେ ଏବଂ ମିହିର ମହାନ୍ତି ମ୍ୟୁଜିକ୍ ଦେଇଛନ୍ତି, ସଂଗ୍ରାମ ମହାନ୍ତି ନିଜେ ଡିରେକ୍ଟର ଏବଂ ଜି ସାର୍ଥକ ରିଲିଜ୍ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳାକ୍ଷୀ ଆଣ୍ଡ ଆଜି ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ କି ଆମ କୁଳାଙ୍ଗାର-୨ର ଆନାଉନ୍ସମେଣ୍ଟ ହେଉଛି, ଫିଲ୍ମର ଆନାଉନ୍ସମେଣ୍ଟ ହେଉଛି। ବହୁତ ଖୁସିର ଦିନ, ମୋତେ ତ ବହୁତ ଖୁସି ଲାଗୁଛି। ମୋ ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ କାମ, ସେକେଣ୍ଡ ମୁଭି, ମୋର ସେକେଣ୍ଡ ଟେଲି ମୁଭି, ତ ବହୁତ ହି ଖୁସି ଲାଗୁଛି। ଆଣ୍ଡ କୁନା ସାର୍ଙ୍କ ସହିତ କାମ କରିବାକୁ ମୌକା ମିଳିଲା, ସେଇଟା ବି ବହୁତ ଭଲ ଲାଗୁଛି। ଆଣ୍ଡ ଫିଲ୍ମ ବିଷୟରେ କ'ଣ କହିବି? ଫିଲ୍ମ ବିଷୟରେ ଆପଣ ସମସ୍ତେ ଜାଣି ସାରିଥିବେ କି ଟେଲି ମୁଭିର ପ୍ରଥମ ମୁଭି ହେଉଛି, ଯେଉଁ ଟେଲି ମୁଭି ଯେଉଁଠୁ ଷ୍ଟାର୍ଟ ହେଇଥିଲା ତାର ପ୍ରଥମ ମୁଭି ହେଉଛି କୁଳାଙ୍ଗାର, ଯେଉଁଟାକି ଜି ସାର୍ଥକ ଆନାଉନ୍ସ କରିଥିଲା। ତାର ପାର୍ଟ 2ର ପାର୍ଟ 2 କରିବାର ମୌକା ମିଳିଲା, ସେଇଥିପାଇଁ ବି ମୁଁ ବହୁତ ଖୁସି ଅଛି। ବହୁତ ସୁନ୍ଦର ଭାବେ କାହାଣୀଟା ହେଇଛି। ସଂଗ୍ରାମ ସାର୍ଙ୍କ ଠାରୁ ମୁଁ ବହୁତ କିଛି ଶିଖିବାକୁ ପାଇଲି, ଯେଉଁଟାକି ମୁଁ କହିପାରିବି ଡ୍ରାମା ସିନ୍ସ କେମିତି କରନ୍ତି। ଏଣ୍ଡ ଏଇଠି ମୋର ପ୍ରଥମ କରି ଭଏସ୍ ଯାଇଛି, ଏଥିରେ ମୁଁ ମୋ ନିଜ ଭଏସଟା ଡବ୍ କରିଛି।
କୁଳାଙ୍ଗାର-୨ ମୁଭି ଜି ସାର୍ଥକର ଆସୁଥିବା ନୂଆ ମୁଭିରେ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଗୀତଟେ ମୁଁ ଗାଇଛି। ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ମିହିର ସାର୍। ବହୁତ ହି ସୁନ୍ଦର ହେଇଛି କମ୍ପୋଜିସନ୍। ମୋ ସହିତ ଗାଇଛନ୍ତି ମେଲ୍ ଆର୍ଟିଷ୍ଟ ଏସ୍ ଜିତୁ ଭାଇ ଆଣ୍ଡ ଗୀତଟି ବହୁତ ହି ସୁନ୍ଦର ହେଇଛି। ମୁଁ ବଢ଼ିଆ ସେ ଗାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦି ଲାଇନ୍ ଗୀତ। ଏ ମୋର ହୃଦୟରେ ଯଦି ତମେ ରହିଲ, ରହିଯାଅ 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 ରହିଯାଅ।
ଯଦି ତମେ ଆସିଲ ଏଇ ମୋର ହୃଦୟରେ, ତମେ ଯଦି ରହିଲ।
ନମସ୍କାର, ମୁଁ ଆପଣମାନଙ୍କର ସିଙ୍ଗର ସତ୍ୟଜିତ ପ୍ରଧାନ। କୁଳାଙ୍ଗାର 2 ରିଲିଜ ହେଉଛି 17 ସେପ୍ଟେମ୍ବର ଦିନ ଜି ସାର୍ଥକରେ ସନ୍ଧ୍ୟା 6:30 ବେଳେ। ନିହାତି ଭାବରେ ଦେଖିବେ। ବହୁତ ସୁନ୍ଦର ଗୀତଟିଏ ମୋର ଅଛି ଏଥିରେ। ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଯାତ୍ରା ମ୍ୟୁଜିକ୍ କମ୍ପୋଜର, ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ମିହିର ଭାଇ, ମିହିର ମହାନ୍ତି, ଏବଂ ଚମତ୍କାର ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ନାୟକ ପଞ୍ଚୁ ଭାଇ। ତ ନିହାତି ଭାବରେ ଦେଖିବାକୁ ଭୁଲିବେନି 17 ସେପ୍ଟେମ୍ବର ଜି ସାର୍ଥକରେ କୁଳାଙ୍ଗାର 2 ଜି ସାର୍ଥକରେ।
जी सार्थक में हम लोग कोशिश करते हैं कि अलग अलग प्रकार के एंटरटेनमेंट लाए, रियलिटी शो हो, सीरियल्स हो, अलग अलग टाइप की स्टोरीज लाएं। तो मूवीज़ में भी हम कोशिश करते हैं अलग अलग टाइप की स्टोरीज लाएं ऑडियंस के लिए, सो that उनके मनोरंजन अच्छी तरह से हो पाए और सीख भी मिले। मूवीज़ में हम लोगों ने सोशल ड्रामा किया है, हमने साइंस फिक्शन किया है, हमने थ्रिलर किया, हमने कॉमेडी किया है, बहुत अलग अलग प्रकार के टाइप की मूवीज़ बनाए हैं। कुलांगार 1 पार्ट 1 जो था वो बहुत बड़ा हिट था मूवी, उसमें बहुत अच्छा रेटिंग किया था और दर्शकों को बहुत पसंद आया था। तो कुलांगार 2 उसी थीम में हम लाए हैं। वो एक ऐसे लड़के की कहानी है जिसकी कोई एम्बिशन नहीं है, वो कुछ नहीं करना चाहता है, नालायक लड़का है, और उसको कैसे उसके फादर और उसकी बीवी मिल आगे बढ़ाते हैं सो that वो लड़का कुछ कर पाए ज़िंदगी में, उसकी कहानी है। इसमें अच्छा सोशल ड्रामा है, इसमें इसके गाने भी बड़े अच्छे हैं और इसकी कॉमेडी भी बहुत अमेजिंग है।
Press the subscribe button to stay updated.